ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ମକ୍ ଟେଷ୍ଟ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଓଡିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ଼ କିଛି କ୍ୱେଶ୍ଚନ୍ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, ଓ କି ଗରମ ରେଖାଙ୍କିତ ପଦଟି କି ପଦ? ଏଇ ଯେଉଁ ଓରେ ଆପଣଙ୍କର ଗାର ଦିଆହେଇଛି, ଏ ଓଟା କି ପଦ? ବିଶେଷଣ ହେବ ନା ଅବ୍ୟୟ ହେବ ନା କ'ଣ ହେବ? ତ ଏଇଟା ଦେଖନ୍ତୁ, ଓ ଏହାର ଯେହେତୁ ଲିଙ୍ଗ ନାହିଁ, ବଚନ ନାହିଁ, ତ ସେଥିପାଇଁ ଏଇଟା ଅବ୍ୟୟ ହେବ। ତାପରେ ଦେଖିବା, ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା। ସେ ତାକୁ ଠେଙ୍ଗାରେ ଠେଙ୍ଗେଇଲା, ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଠେଙ୍ଗେଇଲାଟା କି ପ୍ରକାର କ୍ରିୟା ହେବ, ସେଇଟା ଆମେ ଦେଖିବା। ତ ଠେଙ୍ଗେଇଲାଟା ଏଠି ଆପଣଙ୍କର କି ପ୍ରକାର ହେବ? ନିହାତି ଭାବେ ଏଇଟା ଆପଣଙ୍କର ହେଉଛି, ଦେଖନ୍ତୁ, ନାମ ଧାତୁ କ୍ରିୟା, ଅପସନ୍ ସି ହେବ। 7 ନମ୍ବର, ଆମ୍ବେଦକର ପାଠ ପଢ଼ି ବଡ଼ ମଣିଷ ହେଲେ, ଏହା କି ପ୍ରକାର ବାକ୍ୟ? ତ ଦେଖନ୍ତୁ, ଏଥିରେ କୌଣସି ଆପଣଙ୍କର ଓ ଏବଂ କିଛି ଲାଗିନାହିଁ ଏବଂ ଗୋଟିଏ ମାତ୍ର ଏଇଟା ଆପଣଙ୍କର ଅଛି, ଆମ୍ବେଦକର ପାଠ ପଢ଼ି ବଡ଼ ମଣିଷ ହେଲେ। ତ ସେଥିପାଇଁ ଏଇଟା ଆପଣଙ୍କର କ'ଣ ହେବ? ସରଳ ବାକ୍ୟ ହେବ। ତ ଯୌଗିକ ବାକ୍ୟ କ'ଣ ହୋଇଥାଏ? ଦୁଇଟା ସରଳ ବାକ୍ୟର ମିଶ୍ରଣ ହୋଇଥାଏ। ତ ଏଠି ସେମିତି କିଛି ନାହିଁ, ତ ସେଥିପାଇଁ ଏଇଟା ସରଳ ବାକ୍ୟ ହେଲା। 8 ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଜିଗିସା ସ ହେବାର କାରଣ କ'ଣ? ତ ଏଇଟା ଯେଉଁମାନେ ସତ୍ୱବିଧି ପଢ଼ିଛନ୍ତି, ସେମାନେ କହିପାରିବେ। ତ ଜିଗିସା ଦେଖନ୍ତୁ, ଏଠି ହର୍ଷଇ ଅଛି, ଦୀର୍ଘଇ ଅଛି, ଇ ପରେ କ'ଣ ଅଛି? ସ ଅଛି। ତ ସେଥିପାଇଁ ଏଇଟା ଆପଣଙ୍କର ଅପସନ୍ କ'ଣ ହେଇଯିବ? 9ର ଏ ହେଇଯିବ। ଜିଗିସା। କେଉଁଟି ଠିକ୍? କେଉଁଟା ଠିକ୍ ଅଛି ଦେଖନ୍ତୁ। 10, ପ୍ରତିଯୋଗିତା ଆମେ କେମିତି ଲେଖିଥାଉ? ପ୍ରତିଯୋଗିତା ଆମେ କେଉଁ ପ୍ରକାରରେ ଲେଖିଥାଉ? ତ ଏଇଟା ହେବ ଆପଣଙ୍କର କରେକ୍ଟ ଆନ୍ସର୍, ପ୍ରତିଯୋଗିତା। 10 ନମ୍ବରର ଏଇଟା ଆପଣଙ୍କର ଆସିଯିବ ସି। କେଉଁଟି ଠିକ୍? ଏ ପ୍ରକାର ପ୍ରଶ୍ନ ନିହାତି ଭାବେ ଆସିବ ଆପଣଙ୍କର ଏକ୍ଜାମରେ। ପ୍ରଦୀପ ପ୍ରଜ୍ୱଳନ କର, କେଉଁଟା ଠିକ୍ ଅଛି? ପ୍ରଜ୍ୱଳନ କର, ଦେଖନ୍ତୁ, ପ୍ରଜ୍ୱଳନ ଆମେ କେମିତି ଲେଖିଥାଉ? ଏଇ ହିସାବରେ କେବଳ ଲେଖିଥାଉ। ପ୍ରଦୀପ ପ୍ରଜ୍ୱଳନ କର, ଏଇଟା ଠିକ୍ ଅଛି। ଅଣ୍ଟା ଧରିବା, ଏଇ ରୂଢ଼ି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଣ୍ଟା ଧରିବା ମାନେ କ'ଣ? ଅଣ୍ଟା ଧରିବା ମାନେ କ'ଣ? ଅଣ୍ଟାକୁ ଗୋଟିଏ ପ୍ରକାର ରୋଗ ହେବା, ଏଇଟା ତ ଅଣ୍ଟା ଧରିବା। ତ ଏଇଟା ହେଇଯିବ 12 ନମ୍ବରର ଆପଣଙ୍କର ଡି ହେଇଯିବ କରେକ୍ଟ ଆନ୍ସର୍। ସଭା କାର୍ଯ୍ୟ ଶେଷ ହେବା ଅର୍ଥ ପ୍ରକାଶ ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ସଭା କାର୍ଯ୍ୟ ସରିଗଲା, ଯଦି ସଭା କରାହେଉଥିବ ଏବଂ ସରିଲା ମାନେ କ'ଣ କୁହାଯାଏ? ବା କୌଣସି ମିଟିଂ କରାହେଇଥିବ, ସେଠି କ'ଣ କୁହାଯାଏ ଯେ ଆଜିର ସଭାକୁ ଏଠି ଆମେ ଶେଷ କରିବା ବା ସଭା ଭଙ୍ଗ ହେଲା ବୋଲି କହିଥାନ୍ତି। ସଭା ଭାଙ୍ଗିବା ମାନେ ସଭା ସରିଯିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହି ପଦରେ କି ଅଳଙ୍କାର ଅଛି? ତ ଏଠି କେଉଁ ୱାର୍ଡ଼ ଲାଗିଛି ଦେଖନ୍ତୁ, କିବା। କିବା ଯଦି ଲାଗିଥିବ, ଆପଣ ଆଖି ମୁଦିକି ସେଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେଲା ବୋଲି ଲେଖିବେ। ତାପରେ 15 ନମ୍ବର କ୍ୱେଶ୍ଚନକୁ ଯିବା। 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ନୀର ନୀରଦମାଳେ ଖେଳେ ଚପଳା, ଖେଳ ଖଳ ପ୍ରତି ପ୍ରାୟ ସଦା ଚପଳା। ତ ଏଇଟା କି ପ୍ରକାର ଅଛି? ଏହି ପଦରେ କି ପ୍ରକାର ଅଳଙ୍କାର ଅଛି? ଏଇଟା ଉପମା ଅଛି। ଏଇଟା ଉପମା ନିହାତି ଭାବେ ଅଛି। 15 ନମ୍ବର ବି ହେବ। ସମୃଦ୍ଧ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସମୃଦ୍ଧକୁ ଯଦି ଆପଣ ସନ୍ଧି ବିଚ୍ଛେଦ କଲା ପରି କରିବେ, ତ ଏଇଟା ହେବ ସମ ଯୋଗ ରୁଦ୍ଧ ଯୋଗ ଅ। ତ ଏଇଟା ହେବ କରେକ୍ଟ ଆନ୍ସର୍। ନିମ୍ନରୁ ତଦ୍ଧିତ ପଦଟି କିଏ? ତଦ୍ଧିତ ପଦଟା କ'ଣ? ତ 17 ନମ୍ବର କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ତଦ୍ଧିତ ପଦ ଏଇଟା ହେବ ଆପଣଙ୍କର, ତଦ୍ଧିତ ପଦ ନିହାତି ଭାବେ ଆପଣଙ୍କର ହେବ କ'ଣ ହେବ? 17 ନମ୍ବରର ଯେଉଁଟା ଆପଣଙ୍କର ଦିଆହେଇଛି ଶୈବ ହେବ। ଏଇଟା କ'ଣ ହେବ? ଶୈବ ହେବ। ତାପରେ ଦେଖିବା, ପୁରୁଷୋତ୍ତମ କି ସମାସ? ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ। ପୁରୁଷୋତ୍ତମ ମାନେ କ'ଣ? ପୁରୁଷମାନଙ୍କ ମଧ୍ୟରେ ଉତ୍ତମ। ପୁରୁଷମାନଙ୍କ ମଧ୍ୟରେ, ପୁରୁଷମାନଙ୍କରେ ଉତ୍ତମ। ତ ଏଇଟା ସପ୍ତମୀ ବିଭକ୍ତି ହେବ। 18 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, ଏଇଟା ଆପଣଙ୍କର 18ର ବି ହେବ। ତାପରେ ଦେଖିବା, 10 ସେରିଆ ବ୍ୟାସ ବାକ୍ୟ ଲେଖ। 10 ସେରିଆ ମାନେ କ'ଣ? 10 ସେରର ସମାହାର। 10 ସେର ପରିମିତ ଯାହାର, 10 ସେର ଓଜନ ଯାହାର, 10 ସେର ଜିନିଷ ଯାହା। 10 ସେରିଆ ମାନେ କ'ଣ? 10 ସେରର ସମାହାର। ଏଇଟା 19 ନମ୍ବରର ଏ ହେବ। 19 ନମ୍ବରର ଏଇଟା ଏ ହେଇଯିବ କରେକ୍ଟ ଆନ୍ସର୍। ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ପିଲାମାନେ ରଚନା ଲେଖୁଛନ୍ତି। ତ ଏଇଟା କର୍ମ ହିସାବରେ ଆପଣଙ୍କର ଅଛି, ତ ସେଠି ଏଇଟା ଆପଣଙ୍କର ଦ୍ୱିତୀୟ ବିଭକ୍ତି ହେବ। କର୍ମକାରରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଠିକ୍ ଉତ୍ତରଟି ବାଛ। ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦିତ ହୁଏ, ଏଇଟା କି ପ୍ରକାର ବାକ୍ୟ? ସୂର୍ଯ୍ୟ ପ୍ରତିଦିନ ପୂର୍ବ ଦିଗରେ ଉଦୟ ହୁଏ, ଏଇଟା କି ପ୍ରକାର ବାକ୍ୟ? ଏଇଟା ହେଉଛି ସରଳ ବାକ୍ୟ। ତାପରେ ଦେଖିବା, କେଉଁଟି ଠିକ୍? କେଉଁଟି ଠିକ୍? ପୂର୍ବାହ୍ନ ଆମେ କେମିତି ଲେଖିଥାଉ?
ପୂର୍ବାହ୍ନ ଆମେ କେମିତି ଲେଖିଥାଉ? ଏଇ ପ୍ରକାର ଲେଖିଥାଉ ପୂର୍ବାହ୍ନ। ତ ଏଇଟା ହେଉଛି ଆପଣଙ୍କର ହ ତଳେ, ହ ତଲେ ଅଣ ହେଇଥାଏ, ଏଇଟା ମନେ ରଖନ୍ତୁ। ହ ତଲେ ଯେଉଁ ହ ଲେଖିବେ, ତାପରେ ହ ତଲେ ଅଣ ଲେଖିଲେ ସେଇଟା ପୂର୍ବାହ୍ନ ହେଇଥାଏ। ତ ଏଇଟା 9ର ଡି, 9ର ଡି ହେବ କରେକ୍ଟ ଆନ୍ସର୍। କେଉଁଟି ଠିକ୍? କେଉଁଟି ଠିକ୍? ଓତପ୍ରୋତ। କେଉଁଟି ଠିକ୍? ଏଇଟା ହେଉଛି ଆପଣଙ୍କର ଓତପ୍ରୋତ, ଏଇଟା ଠିକ୍ ଅଛି। ଓତଃପ୍ରୋତ ହେବ ନାହିଁ, ଏଇଟା ଠିକ୍ ହେବ ଆପଣଙ୍କର ଓତପ୍ରୋତ। ତାପରେ ଦେଖିବା କେଉଁଟି ଠିକ୍। ପିଲାମାନେ ସବୁ ସ୍କୁଲକୁ ଆସିଛନ୍ତି, ସବୁ ପିଲାମାନେ ସ୍କୁଲକୁ ଆସିଛନ୍ତି, ପିଲାମାନେ ସ୍କୁଲକୁ ଆସିଛନ୍ତି, ପ୍ରତି ପିଲାମାନେ ସ୍କୁଲକୁ ଆସିଛନ୍ତି, ପିଲାମାନେ ସବୁ ସ୍କୁଲକୁ ଆସିଛନ୍ତି, ସବୁ ପିଲାମାନେ ସ୍କୁଲକୁ ଆସିଛନ୍ତି, ପିଲାମାନେ ସ୍କୁଲକୁ ଆସିଛନ୍ତି। ଦେଖନ୍ତୁ, ପିଲାମାନେ ସବୁ, ପିଲାମାନେ ତ ବହୁବଚନ ଅଛି, ପୁଣି ସବୁ କାହିଁକି ଲେଖିବା? ସବୁ ପିଲାମାନେ ମାନେ ସବୁ ପିଲାମାନେ ତ ଅଛି, ସବୁ ଲାଗିବ ନାହିଁ। ତ ପିଲାମାନେ ସ୍କୁଲକୁ ଆସିଛନ୍ତି, ପ୍ରତି ପିଲାମାନେ ଆଉ ହେବ ନାହିଁ, ପ୍ରତି ପିଲା ହେବ ନାହିଁ, ପ୍ରତି ପିଲା ହେଇଥାନ୍ତା, ପ୍ରତି ପିଲାମାନେ ଆଉ ହେବ ନାହିଁ। ପିଲାମାନେ ସବୁ, ପିଲାମାନେ ସ୍କୁଲକୁ ଆସିଛନ୍ତି ହେବ କରେକ୍ଟ ଆନ୍ସର୍। ଭଣ୍ଡ ତପସ୍ୱୀ ଏହି ଅର୍ଥକୁ ପ୍ରକାଶ କରିବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ଭଣ୍ଡ ତପସ୍ୱୀର ଅର୍ଥ ହେଉଛି ବକ ଧାର୍ମିକ। କ'ଣ ଅଛି? ବକ ଧାର୍ମିକ। ଅରଣ୍ୟ ରୋଦନ ଏହି ରୂଢ଼ିଟି କେଉଁ ଅର୍ଥ ପ୍ରକାଶ କରେ? ଅରଣ୍ୟ ରୋଦନ ମାନେ ଏଇଟା ବାରମ୍ବାର ଆମେ କରିଛେ, ଏଇଟା ବୃଥା ଚେଷ୍ଟା। ତାପରେ ଦେଖିବା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର? ତ ଏଠି ଦେଖନ୍ତୁ ଳ ଏବଂ କର ବହୁଳ ବ୍ୟବହାର ହେଇଛି, ତ ସେଥିପାଇଁ ଏଇଟା କ'ଣ ବ୍ୟଞ୍ଜନ ବର୍ଣ୍ଣର ବହୁଳ ବ୍ୟବହାର ହେଲେ ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହିଥାଉ। ତାପରେ ଦେଖିବା ବାବୁ ନାକ ସିରିଦାନ ଯୋଗ୍ୟ ଚଷାକୁ ବିହରର କାରଣ କର ଆଲିଙ୍ଗନକୁ, ଏଇଟା ଆପଣଙ୍କର ଶ୍ଲେଷ ହେବ। କ'ଣ ହେବ? ଶ୍ଲେଷ। ଖେଳଣା ଏଥିରେ ଥିବା ପ୍ରତ୍ୟୟଟି କ'ଣ? ଖେଳଣାରେ କେଉଁ ପ୍ରତ୍ୟୟ ଲାଗିଛି? ଖେଳଣାରେ ଆପଣଙ୍କ ଲାଗିଛି ଦେଖନ୍ତୁ ଖେଳଣାକୁ ଆମେ କେମିତି ଲେଖିପାରିବା? ଖେଳଣାକୁ ଲେଖିପାରିବା ଖେଲ ଯୋଗ ଅଣା, ଖେଲ ଯୋଗ ଅଣା ଲେଖିପାରିବା। ତ ଏଇଟା ଆପଣଙ୍କର ହେଇଯିବ, କେଉଁଟା ହେବ? ଏଇଟା ନିହାତି ଭାବେ ଆପଣଙ୍କର ଅଣା ପ୍ରତ୍ୟୟ ହେବ। ତାପରେ କୈନ୍ତେୟ କେଉଁ ମୂଳ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇଛି? କୈନ୍ତେୟ ତ ଆପଣଙ୍କର କିଛି ଶବ୍ଦରେ ପ୍ରତ୍ୟୟ ଲାଗି ହେଇଥାଏ। କୈନ୍ତେୟଟା କୁନ୍ତି ଶବ୍ଦରୁ ଆସିଛି, ତ ସେଥିପାଇଁ ଏଇଟା ହେଇଗଲା ଆପଣଙ୍କର କରେକ୍ଟ ଅପସନ୍ ହେଇଗଲା ସି। ଗଜାନନ ଏହା କି ପ୍ରକାର ସମାସ? ଗଜାନନ ବା ଗଜ ଆନନ ଯାହାର, ଗଜାନନ, ଗଜ ଆନନ ଯାହାର ମାନେ ଏଇଟା କି ପ୍ରକାର ସମାସ ହେବ? ଏଇଟା ନିହାତି ଭାବେ ବହୁବ୍ରୀହି ହେବ। ତ ତାପରେ ଅଛି ମୂଳରୁ ଚୂଳ ପର୍ଯ୍ୟନ୍ତ। ମୂଳରୁ ଚୂଳ ପର୍ଯ୍ୟନ୍ତ ଏହାକୁ ଗୋଟିଏ ପଦ କଲେ କ'ଣ ହେବ? ମୂଳରୁ ଚୂଳ ପର୍ଯ୍ୟନ୍ତକୁ ଗୋଟିଏ ପଦ ଯଦି କରିବା, ଏଇଟା କ'ଣ ହେବ? ଆମୂଳ ଚୂଳ ହେବ। କ'ଣ ହେବ? ଆମୂଳ ଚୂଳ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। ତା ପୂର୍ବରୁ ଆପଣ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆସନ୍ତା କାଲିଠାରୁ ଆପଣଙ୍କର ASO exam ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ରେଗୁଲାର ବେସିସ୍ରେ କ୍ଲାସ୍ ହେବ ଏବଂ ଆସନ୍ତାକାଲି ଆପଣଙ୍କର OSSSC ଯେଉଁ ଏମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହାର ମଧ୍ୟ ଆମେ ଆନ୍ସର୍ ସିଟ୍ କାଢ଼ିବା। ତ ନିହାତି ଭାବେ ଏଇ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ ଏବଂ ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଶେଷ ପ୍ରଶ୍ନ ଅଛି। ଶେଷ ପ୍ରଶ୍ନ ଅଛି ଯେ ଭିକାରୀକୁ ଭିକ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଭିକାରୀକୁ ଭିକ ମାନେ ଦାନ ଅର୍ଥରେ କେତେ ବିଭକ୍ତି ହୁଏ? ଚତୁର୍ଥୀ ବିଭକ୍ତି ହୋଇଥାଏ। ଭିକ ଦିଅ ଯେହେତୁ ଅଛି, ଭିକାରୀକୁ ଏଠି ଚତୁର୍ଥୀ ବିଭକ୍ତି ହେବ। ତ ଆପଣମାନଙ୍କ ପାଇଁ ଆଜିର ଡିସ୍କସନ୍ ଏଇଠି ରହିଲା। ପୁଣି ଆସନ୍ତାକାଲି ନୂଆ କିଛି ନେଇକି ଆସିବା।